Hello students, welcome back to OD Classes. ଆଜି ମୁଁ ତୁମର ଜେନେରାଲ ସାଇନ୍ସ ପ୍ରି ବୋର୍ଡ଼ ଏକ୍ଜାମ୍ର 10th କ୍ଲାସ୍ର, ଦଶମ ଶ୍ରେଣୀର ଜେନେରାଲ ସାଇନ୍ସ ମାନେ ଜେଏସ୍ସିର ପାର୍ଟ 1 ମାନେ ଅବଜେକ୍ଟିଭ୍ ପେପର୍ ଦେଖିବା, ବୁଝିହେଲା? ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଆମ ଟେଲିଗ୍ରାମରେ ଯଦି ଜଏନ୍ ତ ଜଏନ୍ ହେଇଯିବ। ଡିସ୍କ୍ରିପ୍ସନ୍ ବକ୍ସରେ ଟେଲିଗ୍ରାମ ଲିଙ୍କ୍ ଅଛି, ସେଠାରେ ଏହାର ପିଡିଏଫ୍ଟା ଅଛି, ବୁଝିହେଲା? ଆଉ ଯେଉଁ ଆଇଛ ବା ସବସ୍କ୍ରାଇବ୍ କରିନ ଏ ପର୍ଯ୍ୟନ୍ତ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସିଥିବା ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ସେଟ୍ କରିଦିଅ, ବୁଝିହେଲା? ତା ଦ୍ୱାରା ସର୍ବପ୍ରଥମେ ରିଅଲ୍ କ୍ୱେଶ୍ଚିନ୍ ଗୁଡ଼ିକ ଦେଖିପାରିବ। ତ ଏଇଟା ହେଉଛି 100% ରିଅଲ୍ କ୍ୱେଶ୍ଚିନ୍, ବୁଝିହେଲା? 100% ରିଅଲ୍, କୌଣସି ଫେକ୍ କ୍ୱେଶ୍ଚିନ୍, ବୁଝିହେଲା? ଏ ଭିତରେ 50ରୁ 50 ଅବଜେକ୍ଟିଭ୍ ପାର୍ଟ 1ର କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। 100% କରେକ୍ଟ ଆନ୍ସର୍ ଦେଖିବା ଏ ଭିଡ଼ିଓରେ, ବୁଝିହେଲା? 100% କରେକ୍ଟ ଆନ୍ସର୍। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ନୂଆ ଆଇଛ ବା ସବସ୍କ୍ରାଇବ୍ କରିନଥିଲେ, ସବସ୍କ୍ରାଇବ୍ କରିନେବ, ବୁଝିହେଲା? ଆଉ ଭିଡ଼ିଓକୁ ତୁମର ସାଙ୍ଗସାଥିମାନଙ୍କୁ ସେୟାର କରିନେବ। ତ ଦେଖିବା ପ୍ରଥମେ କ'ଣ ଅଛି। ପ୍ରଥମେ ତୁମର ଜେନେରାଲ ସାଇନ୍ସ ଜିଏସସି ପାର୍ଟ 1 ମାନେ ଅବଜେକ୍ଟିଭ କ୍ୱେଶ୍ଚିନ୍ ସେଟ୍ ଏର ପିଲାମାନେ ଏଇଟା। ତ ଏ କ୍ୱେଶ୍ଚିନ୍ଟା ତୁମର ଆଶା ମଡେଲର, ବୁଝିଲା? ଦେଖ ତ, ଦେଖିପାରୁଥିବ ଏଠାରେ ଆଶା ଲେଖାଯାଇଛି, ଆଶା ଜିଏସସି ଏକ୍ସ। ଏ କ୍ୱେଶ୍ଚିନ୍ଟା ଆଶା ମଡେଲର, 100% ରିଅଲ୍, ବୁଝିହେଲା? କୌଣସି ଫେକ୍ କ୍ୱେଶ୍ଚିନ୍। ଦେଖିବା ଆନ୍ସର୍ ସେଇଟାରେ ଦେଖିବା, ବୁଝିହେଲା? ନେକ୍ସଟ ଭିଡ଼ିଓ ତାର ସବଜେକ୍ଟିଭ ପାର୍ଟ ମଧ୍ୟ ଦେଖିବା। ସେଥିପାଇଁ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିକି ରଖିଥାଅ ଆଉ ପାଖରେ ଆସିଥିବା ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ରେ ସେଟ୍ କରିଦିଅ। ତାଦ୍ୱାରା ମୁଁ ଯେତେବେଳେ ସର୍ବପ୍ରଥମେ ଦେଖିପାରିବ, ବୁଝିହେଲା? ସମସ୍ତେ ସବସ୍କ୍ରାଇବ୍ କର। ତ ଏଠାରେ ଲେଖାଯାଇଛି, ଦେଖିପାରୁଥିବ, ଏଇ କ୍ୱେଶ୍ଚିନ୍ଟା ତୁମ ଓଏମଆର୍ ଫର୍ଦେ ତାର ଆନ୍ସର୍ ଲେଖିବ, ବୁଝିହେଲା? ତ କ୍ୱେଶ୍ଚିନ୍କୁ ଯିବା। ଏଇଠି ତୁମର 50 ମାର୍କ, 15 ମାର୍କ ଅଛି, 50 ଟାଇମ୍ ଅଛି ତୁମର 1 ଘଣ୍ଟା। କ ବିଭାଗରେ ପ୍ରଥମେ ଅଛି ତୁମର ଭୌତିକ ବିଜ୍ଞାନ, ନେକ୍ସଟ ଅଛି ତାପରେ ଜୀବ ବିଜ୍ଞାନ, ବୁଝିହେଲା? ତ ଦେଖିବା କ'ଣ ଅଛି। 1 ନମ୍ବର କ'ଣ ଅଛି? ନିମ୍ନଲିଖିତ ମଧ୍ୟରୁ ଡ୍ୟାସ୍ଟି ଏକ ବିସ୍ଥାପନ ପ୍ରକ୍ରିୟା ନୁହେଁ ନା କେଉଁଟା? ଅପସନ୍ ଏରେ ଅଛି H2SO4 plus Zn, option ବିରେ ଅଛି AgCl plus Cu, ସିରେ ଅଛି ZnSO4 plus Na, option ଡିରେ ଅଛି KNO3 plus Mg। ତ ସଠିକ୍ ଆନ୍ସର୍ କ'ଣ ହେବ ନା ଆନ୍ସର୍ ତୁମର option A, H2SO4 plus Zn, ବୁଝିହେଲା? ଏଟା ହେଉଛି କରେକ୍ଟ ଆନ୍ସର୍। ଦେଖ, 2 ନମ୍ବର ଅଛି CO, ସରି, 2 ନମ୍ବର ଅଛି CaCO3 ତାପ AgBrର ଡ୍ୟାସ୍ ହେବ ନା ଆନ୍ସର୍ ଲେଖିବ କ'ଣ ହେବ ନା ଆନ୍ସର୍ ତୁମର ଅପସନ୍ ସି, ଆଲୋକ ହେବ କରେକ୍ଟ ଆନ୍ସର୍, ବୁଝିହେଲା? 3 ନମ୍ବର ଅଛି, ନିମ୍ନଲିଖିତ ମଧ୍ୟରୁ ଅମ୍ଳ ଓ କ୍ଷାର ଚିହ୍ନଟ ପାଇଁ ଡ୍ୟାସ୍ଟି ଅନ୍ୟଟି ତିନୋଟି ଠାରୁ ଭିନ୍ନ ନା କେଉଁଟା? ଆନ୍ସର୍ ହେବ ତୁମର ଅପସନ୍ ଏ, ହଳଦୀ ହେବ କରେକ୍ଟ ଆନ୍ସର୍, ବୁଝିହେଲା? ଜୋରିୟମ୍ ନୁହଁ କି ହାଇଡ୍ରୋଜିଆ ନୁହଁ କି ଫଟୋ ନୁହଁ, ବୁଝିହେଲା? ତାପରେ 4 ନମ୍ବର ଅଛି, ଜଳରେ ଗାଢ଼ ଅମ୍ଳ ମିଶାଇ ଯାହା ପ୍ରସ୍ତୁତ କରାଯାଏ ତାକୁ ଡ୍ୟାସ୍ ବୋଲି କୁହାଯାଇଥାଏ ନା କାହା ବୋଲି? ଆନ୍ସର୍ ଲେଖିବ। 4 ନମ୍ବର ଆନ୍ସର୍ ଯିବ ତୁମର କ'ଣ ନା ଆନ୍ସର୍ ତୁମର ଅପସନ୍ ବି, ଲଘୁକରଣ ପ୍ରକ୍ରିୟା ବୋଲି କୁହାଯାଇଥାଏ। 5 ନମ୍ବର, ନିମ୍ନଲିଖିତ ମଧ୍ୟରୁ ଡ୍ୟାସ୍ଟି ଏକ ଏମ୍ଫୋଟେରିକ୍ ଅକ୍ସାଇଡ୍ ଅଟେ ନା କେଉଁଟା? ଆନ୍ସର୍ ଲେଖିବ ତୁମର 5 ନମ୍ବର ଆନ୍ସର୍ ଯିବ କେଉଁଟା ନା ଅପସନ୍ ଡି, Al2O3। ମୁଁ ଡାଇରେକ୍ଟ କ୍ୱେଶ୍ଚିନ୍ ପଢ଼ିକି ତାର ଆନ୍ସର୍ କହୁଛି। 4 ନମ୍ବର, ନିମ୍ନଲିଖିତ ମଧ୍ୟରୁ ଚକ୍ରୀୟତ କ୍ରମରୁ ଡ୍ୟାସ୍ କ୍ରମଟି କାର୍ବନ ବିଜାରଣ ନିମନ୍ତେ ହ୍ରାସ କ୍ରମ ଅଟେ ନା କେଉଁଟା? 6 ନମ୍ବର ଆନ୍ସର୍ ହେବ ତୁମର ଅପସନ୍ ବି, ZnFePb, ଏଇଟା କରେକ୍ଟ ଆନ୍ସର୍, ବୁଝିହେଲା? 7 ନମ୍ବର ଅଛି, 2Clରେ ମୋଟ ଇଲେକ୍ଟ୍ରନ୍ ସଂଖ୍ୟା ଡ୍ୟାସ୍ ଅଟେ ନା ଅପସନ୍ ଅଛି 32 ନା 34 ନା 35 ନା 36। ସଠିକ୍ ଆନ୍ସର୍ କ'ଣ ହେବ ନା ଆନ୍ସର୍ ତୁମର ଅପସନ୍ ବି, 34 ହେବ କରେକ୍ଟ ଆନ୍ସର୍। କାଲସିୟମ୍ ଅକ୍ସାଇଡ୍ ଜଳ ସହିତ ମିଶାଇଲେ କେଉଁ ଉତ୍ପାଦନ ସୃଷ୍ଟି ହୋଇଥାଏ? ତାହା ଡ୍ୟାସ୍ ଅବସ୍ଥାରେ ସୃଷ୍ଟି ହୁଏ ନା କେଉଁ ଅବସ୍ଥାରେ? ଦ୍ରବଣ ଅବସ୍ଥାରେ। ଅପସନ୍ ଡି ହେବ ସଠିକ୍ ଆନ୍ସର୍। ତାପରେ ଅଛି 9 ନମ୍ବର, ଇଥେନ୍ 14, ଇଥେନ୍ ଏଥିନ୍ କେତେ ହେବ ନା ଆନ୍ସର୍ ଲେଖିବ କେଉଁଟା ହେବ ନା ଅପସନ୍ ଡି ହେବ, 14 ହେବ କରେକ୍ଟ ଆନ୍ସର୍, ଅପସନ୍ ଡି। ଦେଖିନେ ସମସ୍ତେ। 10 ନମ୍ବର ଅଛି, ସାଇକ୍ଲୋହେକ୍ସେନ୍ 18 ହେଲେ ବେଞ୍ଜିନ୍ କେତେ ହେବ ନା ବେଞ୍ଜିନ୍ ହେବ ତୁମର କେତେ ନା 15 ହେବ, ବୁଝିହେଲା? ଅପସନ୍ ସି ହେବ କରେକ୍ଟ ଆନ୍ସର୍। ଦେଖିନ, ଏଟା ହେଉଛି ତୁମର ଆସାମ ମଡେଲର କ୍ୱେଶ୍ଚିନ୍, ଏଟା ହେଉଛି ରିଅଲ୍ କ୍ୱେଶ୍ଚିନ୍, ବୁଝିହେଲା?
ସେଥିପାଇଁ କ'ଣ କରନା, ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିକି ରଖିଥାଅ, ପାଖରେ ଆସିଥିବା ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ କରି, ତାଦ୍ୱାରା ମୁଁ ଯେତେବେଳେ ବି ଯେକୌଣସି ସବଜେକ୍ଟର ମଧ୍ୟ ଅପଲୋଡ଼ କରେ, ସର୍ବପ୍ରଥମେ ଦେଖିପାରିବ। ବୁଝିହେଲା ନା? ଏବେ ତାର ସବଜେକ୍ଟ ପାର୍ଟ ମଧ୍ୟ ଆସିଛି, ପାର୍ଟ 2। ସେଥିପାଇଁ ଚ୍ୟାନେଲ୍ ସମସ୍ତେ ସବସ୍କ୍ରାଇବ୍ କର। ବୁଝିହେଲା? ତାପରେ ଦେଖିବା ନେକ୍ସଟ। ତାପରେ ଅଛି ତୁମର 11 ନମ୍ବର ଅଛି, ନିମ୍ନଲିଖିତ ମଧ୍ୟରୁ ଡ୍ୟାସ୍ଟି କାର୍ବନ ମିଶ୍ରିତ ସକ୍ରିୟ ଶ୍ରେଣୀ ନୁହେଁ ନା କେଉଁଟା? ଆନ୍ସର୍ ତୁମର ଅପସନ୍ ଡି, କାର୍ବୋକ୍ସିଲିକ୍ ଅମ୍ଳ। ତାପରେ ତୁମର 12 ନମ୍ବର, ଏନ୍ ଏ ପରମାଣୁର ବ୍ୟାସାର୍ଦ୍ଧ ଏମ୍, କେ ପରମାଣୁର ବ୍ୟାସାର୍ଦ୍ଧ ଡ୍ୟାସ୍। ଆନ୍ସର୍ ଲେଖିବ କ'ଣ ନା ଏନ୍, ଏଟା ଲେଖିବ ଏନ୍। ବୁଝିହେଲା? 100% କରେକ୍ଟ ଆନ୍ସର୍। ତାପରେ 13 ନମ୍ବର, ନିମ୍ନଲିଖିତ ମଧ୍ୟରୁ ଏକ ପରମାଣୁ ଇଲେକ୍ଟ୍ରନ୍ ସଞ୍ଚରଣ 2 8 3, ତେବେ ଦୀର୍ଘକୀୟ ପର୍ଯ୍ୟାୟର ଶ୍ରେଣୀର କାହା ଡ୍ୟାସ୍ ମୌଳିକ ତଳେ ରହିଛି ନା କ'ଣ ହେବ ନା ଅପସନ୍ ଏ ସଠିକ୍ ଆନ୍ସର୍, ବି। ତାପରେ 14 ନମ୍ବର, ନିମ୍ନଲିଖିତ ମଧ୍ୟରୁ ସୁପରିବାହୀ ଗୁଡ଼ିକର ପ୍ରତିରୋଧିତା ଡ୍ୟାସ୍ରୁ ଡ୍ୟାସ୍ ଇଲେକ୍ଟ୍ରୋନିକ୍ ମଧ୍ୟରେ ଥାଏ ନା କେତେରୁ କେତେ? 14 ନମ୍ବର ଆନ୍ସର୍ ଯେଉଁ ତୁମର ଅପସନ୍ ଏ ସଠିକ୍ ଆନ୍ସର୍, 10ର ପାୱାର -8ରୁ 10ର ପାୱାର -6। ଏଇଟା କରେକ୍ଟ ଆନ୍ସର୍ ଅପସନ୍ ଏ। ଦେଖିନ, ତାପରେ ଦେଖିବା କ'ଣ ଅଛି ନା 15 ନମ୍ବର ଅଛି, ନିର୍ଦ୍ଦିଷ୍ଟ ତାପମାତ୍ରାରେ ଏକ ନିର୍ଦ୍ଦିଷ୍ଟ କ୍ଷେତ୍ରଫଳ ବିଶିଷ୍ଟ 20 ସେମି ଲମ୍ବ ତାର 30 ଏମ୍ପିୟର ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଥିବା ବେଳେ ସେହି ପରିବାହୀଟିର ଦୈର୍ଘ୍ୟକୁ 40 ସେମିକୁ ବୃଦ୍ଧି କରାଇଲେ ସେଥିରେ ଡ୍ୟାସ୍ ଆମ୍ପିୟର ବିଦ୍ୟୁତ ସ୍ରୋତ ପ୍ରବାହିତ ହୋଇଥାଏ ନା କେତେ? କରେକ୍ଟ ଆନ୍ସର୍ ହେବ କ'ଣ ନା ଆନ୍ସର୍ ଲେଖିବ କେତେ? ଅପସନ୍ ଏ, 16 ଏ। 16 ନମ୍ବର ଅଛି, 6 ଇଲେକ୍ଟ୍ରନ୍ ଆଉ 4 ଇଲେକ୍ଟ୍ରନ୍ ପ୍ରତିରୋଧକୁ ଏକ ପରିପଥରେ ପଂକ୍ତି ସଂଯୋଗ ଓ ସମାନ୍ତରାଳ ସଂଯୋଗ କଲେ ସେମାନଙ୍କର ସମୂହ ପ୍ରତିରୋଧ ଦ୍ୱୟ ମାଧ୍ୟମରେ ଡ୍ୟାସ୍ ପାର୍ଥକ୍ୟ ସୃଷ୍ଟି ହେବ ନା କେତେ ପାର୍ଥକ୍ୟ? ଆନ୍ସର୍ ତୁମର ଅପସନ୍ ସି, 7.6 ପାର୍ଥକ୍ୟ ହେବ। ବୁଝିହେଲା? ଏଟା ଲେଖିବ 7.6। ତାପରେ ସେ ତୁମର 17 ନମ୍ବର ଅଛି, ଏକ ଉତ୍ତଳ ଲେନ୍ସ ପାଇଁ ବସ୍ତୁ ଡ୍ୟାସ୍ଠାରେ ରହିଲେ ଏକ ଆଭାସୀ ଓ ସଳଖ ପ୍ରତିବିମ୍ବ ସୃଷ୍ଟି ହେବ ନା କେଉଁଠାରେ ରହିଲେ? 17 ନମ୍ବର ଆନ୍ସର୍ ଯେଉଁ ତୁମର ଅପସନ୍ ସି, ଓ F1ରେ ରହିଲେ। ବୁଝିହେଲା? ତାପରେ ଅଛି 18 ନମ୍ବର। 18 ନମ୍ବର ଅଛି, sine I by sine ଆର୍ ର ମୂଲ୍ୟ ଡ୍ୟାସ୍ଟି କାରକ ଉପରେ ନିର୍ଭର କରେ ନା କେତୋଟି କାରକ ଉପରେ? ଆନ୍ସର୍ ତୁମର ଅପସନ୍ ବି, ଦୁଇଟି କାରକ ଉପରେ ନିର୍ଭର କରିଥାଏ। ତାପରେ ଅଛି 19 ନମ୍ବର, ଦର୍ପଣର ପରିବର୍ଦ୍ଧନ ପାଇଁ ଡ୍ୟାସ୍ ସୂତ୍ରଟି ପ୍ରଯୁକ୍ତ ନା କେଉଁ ସୂତ୍ର? ଆନ୍ସର୍ ହେବ ତୁମର କେଉଁଟା ନା option dash by H equal to minus V by U। ଏଇଟା ଗୋଟେ କରେକ୍ଟ ଆନ୍ସର୍। ତାପରେ ଅଛି ତୁମର 20 ନମ୍ବର, ନିମ୍ନଲିଖିତ ମଧ୍ୟରୁ ଡ୍ୟାସ୍ ରୋଗରେ ମୃତ୍ୟୁ ହୋଇଥିବା ବ୍ୟକ୍ତିଙ୍କର ଚକ୍ଷୁଦାନ ହୋଇପାରିବ ନା? ଆନ୍ସର୍ ତୁମର ଅପସନ୍ ବି, ଦୁର୍ଘଟଣା ହୋଇଥିଲେ ତାର ଚକ୍ଷୁଦାନ ହୋଇଥାଏ। ବୁଝିହେଲା? ଅପସନ୍ ବି ସଠିକ୍ ଆନ୍ସର୍। 21 ନମ୍ବର ଅଛି, ପ୍ରିଜିମ୍ ମଧ୍ୟରେ ଆଲୋକର ପ୍ରତିସରଣ ବେଳେ ଡ୍ୟାସ୍ ରଙ୍ଗର ଆଲୋକ କମ୍ ବଙ୍କାଏ ନା କେଉଁ ରଙ୍ଗର? ଆନ୍ସର୍ ତୁମର ଅପସନ୍ ସି, ଲାଲ ରଙ୍ଗର। ବୁଝିହେଲା? ବଙ୍କାଏ। ତାପରେ ତୁମର 22 ନମ୍ବର, ଚକ୍ଷୁ ଲେନ୍ସ ଫୋକସ୍ ଦୂରତା ବଦଳାଇ ବିଭିନ୍ନ ବସ୍ତୁକୁ ଫୋକସ୍ କରିବାକୁ ଡ୍ୟାସ୍ ବୋଲି କୁହାଯାଇଥାଏ ନା କ'ଣ ବୋଲି କୁହାଯାଇଥାଏ ନା ଆନ୍ସର୍ ଲେଖିବ ସମାୟୋଜନ ବୋଲି କୁହାଯାଇଥାଏ। ଅପସନ୍ ସି ଗୋଟେ ସଠିକ୍ ଆନ୍ସର୍। ଯେଉଁମାନେ ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତାହେଲେ ସବସ୍କ୍ରାଇବ୍ କରିନ। ଖାଲି ଭିଡ଼ିଓ ଦେଖୁଛ, କିଏ ସବସ୍କ୍ରାଇବ୍ କରିନ, ତାହେଲେ ସବସ୍କ୍ରାଇବ୍ କର ସମସ୍ତେ। ଆଉ ପାଖରେ ଆସିଥିବା ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ସେଟ୍ କରିଦେବ। ଆଉ ଯଦି ଆମ ଟେଲିଗ୍ରାମରେ ଜଏନ୍ ହେଇନି, ତାହେଲେ ଜଏନ୍ ହେଇଯିବ। ବୁଝିହେଲା? ଡିସ୍କ୍ରିପ୍ସନ୍ ବକ୍ସରେ ଟେଲିଗ୍ରାମରେ ଏବେ ଜଏନ୍ ହେଇଯିବ ସମସ୍ତେ, ତାର PDF ଅଛି। ବୁଝିହେଲା? ତାପରେ ଦେଖିବା 21 23 ନମ୍ବର, ବାୟୁ ଶୀତଳ ଭଳି ଉପକରଣ ପାଇଁ ଡ୍ୟାସ୍ ଏମ୍ପିୟର ପରିପଥ ବ୍ୟବହାର କରାଯାଏ ନା କି? ଆନ୍ସର୍ ହେଇଯିବ ଅପସନ୍ ଏ, 15। ତାପରେ ଅଛି 24 ନମ୍ବର, ଶରୀରର ଭିତରେ ଚୁମ୍ବକୀୟ କ୍ଷେତ୍ରକୁ ବ୍ୟବହାର କରି ଆଭ୍ୟନ୍ତରୀଣ ଅଙ୍ଗ ପ୍ରତ୍ୟଙ୍ଗର ପ୍ରତିବିମ୍ବ ପାଇବା ପାଇଁ ଡ୍ୟାସ୍ ପଦ୍ଧତି ବ୍ୟବହାର କରାଯାଇଥାଏ। ଆନ୍ସର୍ ତୁମର ଅପସନ୍ ବି, MRI ପଦ୍ଧତି ବ୍ୟବହାର ହୋଇଥାଏ। ବୁଝିହେଲା? ନମ୍ବର, ଗୋଟିଏ ବିଦ୍ୟୁତ ସ୍ରୋତଧାରୀ ଦୀର୍ଘ ଓ ସଳଖ ସୋଲେନଏଡର ଭିତରେ ଅଂଶରେ ଚୁମ୍ବକୀୟ କ୍ଷେତ୍ରଟି ଡ୍ୟାସ୍ ହେବ, କେତେ ହେବ?
ନା 25 ନମ୍ବର ଆନ୍ସର୍ ହେଇଯିବ ତୁମର ଅପସନ୍ ଡି, ସବୁଠାରେ ସମାନ ରହେ। ବୁଝିହେଲା? ଅପସନ୍ ଡି ହେବ ସଠିକ୍ ଆନ୍ସର୍। ତାପରେ ଅଛି ଦେଖିବା ଖ ବିଭାଗ ଜୀବବିଜ୍ଞାନ ରହିଛି। ତା ପୂର୍ବରୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ ତାହେଲେ ସବସ୍କ୍ରାଇବ୍ କରିନ। ଆଉ ଯଦି ଆମ ଟେଲିଗ୍ରାମରେ ଏପର୍ଯ୍ୟନ୍ତ ଜଏନ୍ ହେଇନି ତାହେଲେ ଜଏନ୍ ହେଇଯିବ। ଡେସ୍କ୍ରିପସନ୍ ବକ୍ସରେ ଗୋଟେ ଲିଙ୍କ୍ ଅଛି ଟେଲିଗ୍ରାମର, ବୁଝିହେଲା? ବୁଝିହେଲା? ଡେସ୍କ୍ରିପସନ୍ ବକ୍ସକୁ ଯିବ, ତାହେଲେ ଟେଲିଗ୍ରାମ ଲିଙ୍କ୍ ଅଛି, ସେଟା ମଧ୍ୟ କ୍ଲିକ୍ କରି ଜଏନ୍ ହେବ। କ ନମ୍ବର ଅଛି କ'ଣ? ଜୀବବିଜ୍ଞାନ ଦେଖିବା। 24 ନମ୍ବର, ନିମ୍ନଲିଖିତ ମଧ୍ୟରୁ ସହଜୀବିତାର ଉଦାହରଣ ପାଇଁ ଡ୍ୟାସ୍ଟି ଠିକ୍ ନୁହେଁ ନା କେଉଁଟା? ଆନ୍ସର୍ ତୁମର 24ର ଆନ୍ସର୍ ହେଇଯିବ କ'ଣ ନା ଆନ୍ସର୍ ହେଇଯିବ ଅପସନ୍ ସି, ଅଣୁଜୀବ ସହିତ ଅଣୁଜୀବ। 27ରେ ଅଛି, ଥାଇଲାକଏଡ୍ ଥଳିର ଭିତରେ ପାର୍ଶ୍ୱକୁ ଡ୍ୟାସ୍ ବୋଲି କୁହାଯାଇଥାଏ। ଆନ୍ସର୍ ଅପସନ୍ ବି, ଲୁମେନ୍ ବୋଲି କୁହାଯାଇଥାଏ। ତାପରେ ତୁମର 28 ନମ୍ବର, ଦୃଶ୍ୟମାନ ଆଲୋକ ରଶ୍ମିର ଉପସ୍ଥିତିର ଡ୍ୟାସ୍ ଆଲୋକ ପ୍ରତିକ୍ରିୟା ସଂଗଠିତ ହୋଇଥାଏ। ଥାଇଲାକଏଡ୍। ତାପରେ ଅଛି 29 ନମ୍ବର, NADP plus NADPH ATP। ତାର ଆନ୍ସର୍ କ'ଣ ହେବ ନା ଅପସନ୍ ସି ହେବ, ATP। ATP ହେବ କରେକ୍ଟ ଆନ୍ସର୍। ତାପରେ ଅଛି 30 ନମ୍ବର, ପାକସ୍ଥଳୀରେ ଡ୍ୟାସ୍ ଏନଜାଇମ୍ଟି ଏକ ଅମ୍ଳ ସହିତ ମିଶି ସକ୍ରିୟ ହୁଏ। ତାର 30ର ଆନ୍ସର୍ ଯେଉଁ କ'ଣ? Option D, pepsin. ତାପରେ ଅଛି 31 ନମ୍ବର, ନିମ୍ନଲିଖିତ ମଧ୍ୟରୁ ପ୍ରଶ୍ୱାସ ସମୟରେ ଶରୀରରେ ହେଉଥିବା ପରିବର୍ତ୍ତନ ପାଇଁ ଡ୍ୟାସ୍ଟି ପ୍ରଯୁକ୍ତ ନା କେଉଁଟା? ଆନ୍ସର୍ ହେବ ତୁମର I double I I V O I ହେଉଛି ଭୁଲ, ବୁଝିହେଲା? ଏଇଟା ଭୁଲ। ଓ ପ୍ରଶ୍ୱାସ ଏକ ସମୟରେ ହେଉଥିବା ବେଳେ ଶ୍ୱାସନଳୀର ସୁରକ୍ଷା ଡ୍ୟାସ୍ ପ୍ରଦାନ କରେ ନା କ'ଣ? ନା ଅପସନ୍ ଡି ହେବ ସଠିକ୍ ଆନ୍ସର୍, ଅଧିଜିହ୍ୱା। ତାପରେ ଅଛି 33 ନମ୍ବର, ଚେରରେ ଥିବା ଡ୍ୟାସ୍ ଅଙ୍ଗଟି ଜଳ ଓ ଦ୍ରବୀଭୂତ ଧାତବ ଲବଣକୁ ମାଟିରୁ ଶୋଷଣ କରେ ନା କେଉଁ ଲବଣ ଧାତୁ? ଆନ୍ସର୍ ହେଇଯିବ ଅପସନ୍ ଏ, ମୂଳଲେମ୍। ତାପରେ 34, ଉଦ୍ଭିଦରେ ଜଳ ଓ ପୋଷକ ପରିବହନ ଦିଗ 1। ଉଦ୍ଭିଦରେ ସଂଶ୍ଳେଷିତ ପଦାର୍ଥ ବିହନର ଦିଗ ଡ୍ୟାସ୍ ହେବ ନା କେତେ ହେବ ତାର ଆନ୍ସର୍? 34 ଆନ୍ସର୍ ତୁମର ଅପସନ୍ ଡି, 4 ହେବ, ବୁଝିହେଲା? 35 ନମ୍ବର, ବାମ ନିଳୟ ମହାଧମନୀ, ଦକ୍ଷିଣ ନିଳୟ କ'ଣ ହେବ ନା ଫୁସଫୁସୀୟ ଧମନୀ। ଅପସନ୍ ଡି ହେବ ସଠିକ୍ ଆନ୍ସର୍। ଆମର 36 ନମ୍ବର, ବେଙ୍ଗର ଡ୍ୟାସ୍ କୋଠରୀରେ କେବଳ ଅମ୍ଳଜାନ ପ୍ରଯୁକ୍ତ ରକ୍ତ ଥାଏ ନା କେଉଁ କୋଠରୀରେ? ତାର ଆନ୍ସର୍ ହେଉଛି ତୁମର ଅପସନ୍ ଏ, ବାମ ଅଲିନ୍ଦ, ବୁଝିହେଲା? ଅପସନ୍ ଏ ସଠିକ୍ ଆନ୍ସର୍। ତାପରେ 36 ନମ୍ବର, ରକ୍ତବର୍ଗ ନିରୂପଣ ବେଳେ ଯେଉଁ ତିନି ପ୍ରକାର ଆଣ୍ଟିଜେନ୍ ବ୍ୟବହାର କରାଯାଏ ଓ ସମସ୍ତ ଆଣ୍ଟିଜେନ୍ ଯଦି ପ୍ରତିକ୍ରିୟା କରନ୍ତି ତେବେ ରକ୍ତ ଗ୍ରୁପ୍ ନାମ କ'ଣ ହେବ ନା କେଉଁଟା ହେବ ନା ଅପସନ୍ ଡି ହେବ ସଠିକ୍ ଆନ୍ସର୍, ଓ ପ୍ଲସ୍। ତମର 29 ନମ୍ବର କ'ଣ ଅଛି ନା ଡ୍ୟାସ୍ର ମାଲପିଥିଆନ୍ ରେଚନ ଅଙ୍ଗ ଅଟେ ନା କେଉଁଟା? ଅପସନ୍ ସି ହେବ ସଠିକ୍ ଆନ୍ସର୍, ସ୍ପଞ୍ଜ, ବୁଝିହେଲା? ତାପରେ ତୁମର 29 39 ନମ୍ବର, ତାପରେ ତୁମର 39 ନମ୍ବର, ନିମ୍ନଲିଖିତ ମଧ୍ୟରୁ ଡ୍ୟାସ୍ ଉତ୍ତରଟି ସ୍ତ୍ରୀ ଯୁଗ୍ମକ ପାଇଁ ପ୍ରଯୁକ୍ତ ନା କେଉଁ ଉତ୍ତର? ଆନ୍ସର୍ ହେବ ତୁମର କେଉଁ ଉତ୍ତର? ତାପରେ ତୁମର ସଠିକ୍ ଆନ୍ସର୍ କ'ଣ ହେବ ନା ଅପସନ୍ ସି, 29 39ର ଅପସନ୍ ସି ହେବ ସଠିକ୍ ଆନ୍ସର୍, ମାନେ ଏଇଟା ବୁଝିହେଲା। ତାପରେ ଅଛି ଦେଖିବା 40 ନମ୍ବର କ'ଣ ଅଛି ନା ସମବିଭାଜନର ଗୋଟିଏ ମାତୃକୋଷ ବିଭାଜିତ ହୋଇ କ୍ରମାନ୍ୱୟରେ ଏଚ୍ ଥରେ ବିଭାଜିତ ପରେ 64ଟି ଅନ୍ତଃକ୍ଷେପ ସୃଷ୍ଟି କଲେ ଏଚ୍ର ମାନ କେତେ ହେବ ନା ଆନ୍ସର୍ ଲେଖିବ ଅପସନ୍ ସି, 6 ହେବ କରେକ୍ଟ ଆନ୍ସର୍, ବୁଝିହେଲା? ତାପରେ ଅଛି କ'ଣ ନା 41 ନମ୍ବର, ଟିସୁ ପୋଷଣ ଦ୍ୱାରା ଅନିୟମିତ ଭାବେ ସଞ୍ଚିତ ପାରେନକାଇମା ଟିସୁ ଗୁଡ଼ିକର ଏକ ଆକାରବିହୀନ ପିଣ୍ଡକୁ ଡ୍ୟାସ୍ ବୋଲି କୁହାଯାଇଥାଏ ନା କ'ଣ ବୋଲି ନା ଆନ୍ସର୍ ଲେଖିବ କାଲସ ବୋଲି କୁହାଯାଇଥାଏ। ତାପରେ ତୁମର କ'ଣ ନା 42 ନମ୍ବର, ଭ୍ରୂଣ 2N, ଭ୍ରୂଣ ପୋଷଣ ST କ'ଣ ହେବ ନା 3N। ଏଟା ଲେଖିବ କ'ଣ ନା 3N ବୋଲି ଲେଖିବ, ବୁଝିହେଲା? ତାପରେ ସେ 43 ନମ୍ବର, ଦ୍ୱିତୀୟକ ଡିମ୍ବାଣୁ କୋଷର ଗୁଣସୂତ୍ର ସଂଖ୍ୟା ଡ୍ୟାସ୍ ଅଟେ ନା କେତେ ଅଟେ? ଆନ୍ସର୍ ଲେଖିବ କ'ଣ ନା ଅପସନ୍ ଏ, ଏନ୍ ଲେଖିବ, ଏନ୍ ଅଟେ। ତାପରେ ତୁମର 44 ନମ୍ବର, ଯଦି ଏକ ଦ୍ୱିସଙ୍କରଣ ପରୀକ୍ଷଣରେ ପିତୃତ୍ୱ ପିଢ଼ିଗୁଡ଼ିକର କ୍ୟାପିଟାଲ ଟି ଟି ଆର୍ ଆର୍ ଓ ସ୍ମଲ୍ ଟି ଟି ଆର୍ ଆର୍ ହୁଏ, ତେବେ ଦ୍ୱିତୀୟ ଅପତ୍ୟ ପିଢ଼ିରେ ଏମାନଙ୍କ ଠାରୁ ଜାତ ହେଉଥିବା 16ଟି ଅପତ୍ୟକ ମଧ୍ୟରୁ ଡ୍ୟାସ୍ ଗୁଣ ସମ୍ପନ୍ନ ଗଛ ସଂଖ୍ୟା ସର୍ବାଧିକ ହେବ ନା? ଏଟାର ଆନ୍ସର୍ ତୁମର ଅପସନ୍ କେଉଁଟା ନା ଅପସନ୍ ବି ସଠିକ୍ ଆନ୍ସର୍, କ୍ୟାପିଟାଲ ଟି ସ୍ମଲ୍ ଟି, ତାପରେ ଅଛି କ୍ୟାପିଟାଲ ଆର୍ ସ୍ମଲ୍ ଆର୍। ଏଇଟା ହେବ ଆନ୍ସର୍ ଅପସନ୍ ବି। ଦେଖିନେ ଭଲସେ, ବୁଝିହେଲା? ତ ଅଛି ତୁମର 45 ନମ୍ବର, ନିମ୍ନଲିଖିତ ମଧ୍ୟରୁ ପୃଥିବୀର ଡ୍ୟାସ୍ ପ୍ରଥମେ ଦୁଇ ଗୋଡ଼ରେ ମୁଣ୍ଡ ଟେକି ଚାଲିଥିଲା ନା କେଉଁ? ଆନ୍ସର୍ ହେବ କ'ଣ ନା ଅଷ୍ଟ୍ରେଲୋପିଥାକସ୍। ଅପସନ୍ ହେବ କରେକ୍ଟ ଆନ୍ସର୍। ତାପରେ ତୁମର 46 ନମ୍ବର, ଏନ୍ ପ୍ରକାର ସିଲିକନ୍ ପ୍ରସ୍ତୁତରେ ଡ୍ୟାସ୍ ଓ ଡ୍ୟାସ୍କୁ ବ୍ୟବହାର କରାଯାଏ ନା କାହାକୁ? ଆନ୍ସର୍ ବି ହେବ SI ଓ ASକୁ ବ୍ୟବହାର କରାଯାଇଥାଏ। ଅପସନ୍ ବି ହେବ ସଠିକ୍ ଆନ୍ସର୍। ତାପରେ ତୁମର 47 ନମ୍ବର, ଇକୋସିଷ୍ଟମ୍ ଶବ୍ଦ ପ୍ରଥମେ ଡ୍ୟାସ୍ ବ୍ୟବହାର କରିଥିଲେ ନା କି ବ୍ୟବହାର କରିଥିଲେ ନା ଏ ଜି ଟାନ୍ସଲେ ବ୍ୟବହାର କରିଥିଲେ। ଏ ଜି ଟାନ୍ସଲେ, ମାନେ ଅପସନ୍ ସି ହେବ କରେକ୍ଟ ଆନ୍ସର୍। 48 ନମ୍ବର, ନିମ୍ନଲିଖିତ ମଧ୍ୟରୁ ଡ୍ୟାସ୍ ଏକ ସୂକ୍ଷ୍ମ ପୋଷକ ଅଟେ ନା କେଉଁଟା? ଆନ୍ସର୍ ବି ତୁମର ତାପରେ 49 ନମ୍ବର, ରାଜ୍ୟର ବିଷ୍ଣୋଇ ସମ୍ପ୍ରଦାୟର ଲୋକମାନେ ଗଛକୁ ସୁରକ୍ଷା ଦେବାକୁ ଯାଇ 373 ଜଣଙ୍କର ମୃତ୍ୟୁ ହୋଇଥିଲା ନା କାହାକୁ ଦେବାକୁ? ଆନ୍ସର୍ ଲେଖିବ କ'ଣ ନା ଆନ୍ସର୍ ତାର ଅପସନ୍ ଡି, ଉତ୍ତରପ୍ରଦେଶର, ବୁଝିହେଲା? ଉତ୍ତରପ୍ରଦେଶର। ତାପରେ ତୁମର 50 ନମ୍ବର, ଏବେ ଲାଷ୍ଟ କ୍ୱେଶ୍ଚିନ୍ 50 ନମ୍ବର ଅଛି, ଆମ ଶରୀରରେ ଥିବା ଗ୍ରନ୍ଥିକୁ ଆପତିନ ଗ୍ରନ୍ଥି ବୋଲି କାହିଁକି କୁହାଯାଇଥାଏ ନା? ତାହେଲେ ଆନ୍ସର୍ ଲେଖିବ କ'ଣ ନା ଆନ୍ସର୍ ତୁମର option D, adrenal correct answer। ତ ଏ ଭିଡ଼ିଓରେ ଆମେ ଅବଜେକ୍ଟିଭ ପାର୍ଟର ପାର୍ଟ 1 ଅବଜେକ୍ଟିଭର 100% କରେକ୍ଟ ଆନ୍ସର୍ ଡିସ୍କସନ୍ କଲି, ବୁଝିହେଲା? ତ ଆନ୍ସର୍ ଯଦି କିଛି ଭୁଲ ଥାଏ ତ ନିଜେ ଚେକ୍ କରିନେବ, ବୁଝିହେଲା? କିନ୍ତୁ ଏଇଟା 100% କରେକ୍ଟ ଆନ୍ସର୍, କିଛି ଡାଉଟ୍ ନାହିଁ, ବୁଝିହେଲା? 100% କରେକ୍ଟ ଆନ୍ସର୍। ଆମେ ଏ ଭିଡ଼ିଓରେ 100% କୋଶ୍ଚିନ୍ ଆନ୍ସର୍ ମଧ୍ୟ ଡିସ୍କସନ୍ କଲି। 50ରୁ 50 ତୁମର, ବୁଝିହେଲା? 50ରୁ 50 ଏମିତି ରହିବ। ଡିସ୍କସନ୍ କରିଛି ତୁମର ଏଇଟା କୋଶ୍ଚିନ୍ଟା ତୁମର ଆସାମ ମଡ଼େଲରୁ ଆସିଛି ନା, ଆସାମ ମଡ଼େଲ GSC ଲେଖା ହେଇଛି, ଦେଖିପାରୁଥିବ ତୁମର ଆଶାର କୋଶ୍ଚିନ୍, ବୁଝିଲା? ନେକ୍ସଟ ତାର ସବଜେକ୍ଟିଭ ପାର୍ଟ ମଧ୍ୟ ବହୁତ ଜଲ୍ଦି ଆସିଛି, ପାର୍ଟ 2, ବୁଝିହେଲା? ସେଥିପାଇଁ କ'ଣ ନା ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିକି ରଖିଥାଅ, ପାଖରେ ଆସିଥିବା ବେଲ୍ ଆଇକନ୍ରେ କ୍ଲିକ୍ କରି ଆଉ ଆଉ ତୁମର ଭିଡ଼ିଓକୁ ଆଉ ଏଇ ଭିଡ଼ିଓକୁ ତୁମର ସାଙ୍ଗମାନଙ୍କୁ ସମସ୍ତେ ସେୟାର କରିନିଅ ତୁମର ଫ୍ରେଣ୍ଡମାନଙ୍କୁ ହ୍ୱାଟ୍ସଆପ୍ରେ, ବୁଝିହେଲା? ଏଟା ହେଉଛି ରିଅଲ୍ କୋଶ୍ଚିନ୍, କିଛି ଡାଉଟ୍ ନାହିଁ, ବୁଝିହେଲା? ନେକ୍ସଟ ଭିଡ଼ିଓ ତାର ନେକ୍ସଟ ସବଜେକ୍ଟ ମଧ୍ୟ ବହୁତ ଜଲ୍ଦି ପଡ଼ିବ। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାଅ, ପାଖରେ ଆସିଥିବା ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ସେଟ୍ କରିଦିଅ। ମୋ କଥା ବୁଝୁନ, ବୁଝିହେଲା? ଆମ ଟେଲିଗ୍ରାମ ଯଦି ଜଏନ୍ ତାହେଲେ ଜଏନ୍ ହେଇଯିବ। ଡିସ୍କ୍ରିପ୍ସନ୍ ବକ୍ସରେ ଟେଲିଗ୍ରାମ ଲିଙ୍କ୍ ଅଛି, ତୁମେ ସର୍ଚ୍ଚ କରି ମଧ୍ୟ ଜଏନ୍ ହେଇପାରିବ। ଓଡି କ୍ଲାସ୍ ସେଥିରେ PDFଟା ଅଛି, ବୁଝିହେଲା? ତ ଭିଡ଼ିଓ ଟ୍ରେଣ୍ଡ କଲି, thank you. ଯଦି ଭିଡ଼ିଓ ଭଲ ଲାଗେ like, share, subscribe. Thank you. Jay Jagannath.